ନମସ୍କାର ବନ୍ଧୁଗଣ, ମୁଁ ପ୍ରିୟଙ୍କା। Welcome to the channel Techno Priyanka. ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିବି କି ଓଡ଼ିଶା ସୁଭଦ୍ରା ଯୋଜନା ଯେଉଁଟା SOP ଆପଣଙ୍କର ଆସିସାରିଛି, ତା'ର କ୍ରାଇଟେରିଆ କ'ଣ ଅଛି ଆଉ ଆପଣମାନେ କେମିତି ଆପ୍ଲାଏ କରିପାରିବେ ଆଉ କେଉଁ କେଉଁମାନେ ଏଲିଜିବୁଲ୍ ହେବେ, କେଉଁ କେଉଁମାନେ ଫର୍ମ ପକାଇ ପାରିବେ ଆଉ କେଉଁମାନଙ୍କୁ ମିଳିବ ଆଉ କେତେ ଲୋକଙ୍କୁ ମିଳିବ, ଏଇ ସବୁ ଡିଟେଲ୍ସ ମୁଁ ଏ ଭିଡ଼ିଓରେ କହିବି। ଯେଉଁମାନେ ବି ଆପଣଙ୍କର ଭିଡ଼ିଓ ଦେଖୁଛନ୍ତି ଆଉ ଯେଉଁମାନଙ୍କୁ ଆଗକୁ ଆପ୍ଲାଏ କରିବାର ଅଛି, ସେମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ ଚ୍ୟାନେଲଟିକୁ, ଯେଉଁଦ୍ୱାରା କି ଆପଣଙ୍କୁ ଯାହା ବି ସୁଭଦ୍ରା ଯୋଜନା ବିଷୟରେ ଆସିବ କି କେମିତି ଆପ୍ଲାଏ କରିବେ, କ'ଣ କରିବେ, ମୁଁ ଡିଟେଲ୍ସରେ ଆପଣମାନଙ୍କୁ କହିଦେବି। ଯେଉଁଟାକି କାଲି ଆପଣଙ୍କର SOP ଆସିଛି, ଯେଉଁଟାକି କ୍ୟାବିନେଟ୍ରେ, ଓଡ଼ିଶା କ୍ୟାବିନେଟ୍ରେ ଆପ୍ରୁଭ୍ ହେଇଛି, ଯେଉଁଟାରେ କି ଆପଣମାନଙ୍କୁ କ'ଣ ଦେଖିବ କି ହେଉଛି କେମିତି ଆପଣମାନେ ଫର୍ମଟିକୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଫାର୍ଷ୍ଟ ହେଲା କି ଆପଣଙ୍କର ଆସେମ୍ବଲି ଯେଉଁ ଚିଫ୍ ମିନିଷ୍ଟର ମୋହନ ଚରଣ ମାଝୀ ଆପଣଙ୍କର ଆନାଉନ୍ସ କରିଛନ୍ତି, ଓମେନ୍ମାନଙ୍କୁ ମିଳିବ, ଯେଉଁଟାକି ହେଲା ସୁଭଦ୍ରା ଯୋଜନା। ଫାର୍ଷ୍ଟ ହେଲା ଏଇ ସ୍କିମ୍ଟା ଆପଣଙ୍କର କେବେଠାରୁ ଚାଲିବ? ଯେଉଁଟାକି 2024-25 ବର୍ଷରୁ ଆପଣଙ୍କର ଷ୍ଟାର୍ଟ ହେବ, ଯେଉଁଟାକି ଆପଣଙ୍କର 5 ବର୍ଷ ପାଇଁ ଷ୍ଟାର୍ଟ ହେବ। କେବେ ସରିବ? ଆପଣଙ୍କର ସରିବ 2028ରୁ 29 ବର୍ଷ ଯାଏଁ ଆପଣଙ୍କର ଚାଲିବ। ତାମାନେ ଆପଣଙ୍କୁ 5 ବର୍ଷ ଆପଣଙ୍କର କ'ଣ ହେବ, 5 ବର୍ଷ ଯାଏଁ ଆପଣଙ୍କୁ ମିଳିବ। 5 ବର୍ଷ ଯାଏଁ ଆପଣଙ୍କର କ'ଣ ହେବ, ମାନେ ଏଇ ସ୍କିମ୍ଟା ଆପଣଙ୍କୁ ମିଳିବ। ଆଉ ବର୍ଷକୁ ଆପଣଙ୍କର ଦେଖିନିଅନ୍ତୁ, ଫାଷ୍ଟ ଆଗେ ଦେଖିନିଅନ୍ତୁ କେତେ ଲୋକଙ୍କୁ ବେନିଫିଟ୍ ହେବେ, ଯେଉଁଟାକି ହେଲା 55,825 ଲୋକ, ମାନେ 55,825 କ୍ରୋର୍ର ଆପଣଙ୍କର ପଇସା ଯେଉଁଟାକି ଆପ୍ରୁଭ୍ ହେଇଛି। ଆଉ ଏଇଟା କେଉଁମାନଙ୍କୁ ମିଳିବ? ଆରାଉଣ୍ଡ ଆପଣଙ୍କର 1 କୋଟି ଉପରେ ଲୋକ, ମାନେ ସ୍ତ୍ରୀ ଲୋକମାନଙ୍କୁ ମିଳିବ, ଯେଉଁଟାକି ହେଲା ଆପଣଙ୍କର 21ରୁ 60 ବର୍ଷର ବୟସ ଭିତରେ ଯେଉଁମାନେ ବି ଓମେନ୍ ଅଛନ୍ତି, ସେମାନଙ୍କୁ ମିଳିବ। 21ରୁ 60 ବର୍ଷର ଆପଣଙ୍କର ଯେତେ ବି ଅଛନ୍ତି, ସେମାନଙ୍କୁ ମିଳିବ। ଆଉ ତା ସହିତ ହେଉଛି ଆପଣଙ୍କର ଦେଖିନିଅନ୍ତୁ, women economically well off families, ଯେଉଁମାନେ ଆପଣଙ୍କର ଭଲ ଅଛି, ଫ୍ୟାମିଲି କଣ୍ଡିସନ୍ ଭଲ ଅଛି ଯେଉଁ ଓମେନ୍ ମାନଙ୍କର, ସେମାନଙ୍କୁ ମିଳିବ ନାହିଁ। ଆଉ ତା ସହିତ ଯେଉଁମାନେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଅଛନ୍ତି, ଯେଉଁମାନେ ସରକାରୀ ଚାକିରି କରୁଛନ୍ତି, ନହେଲେ ନାହିଁ ଯେଉଁମାନେ ଇନକମ୍ ଟ୍ୟାକ୍ସ ଦେଉଛନ୍ତି, ସେମାନଙ୍କୁ ମିଳିବ ନାହିଁ ସୁଭଦ୍ରା ଯୋଜନା। ନେକ୍ସଟ ହେଲା ଆପଣଙ୍କର ଆଉ କ'ଣ କ୍ରାଇଟେରିଆ ରଖାହେଇଛି, କେଉଁମାନଙ୍କୁ ମିଳିବ ନାହିଁ? ଯେଉଁମାନେ ଗଭର୍ଣ୍ଣମେଣ୍ଟର ସୁବିଧା ବା ସରକାରୀ ସୁବିଧା ଆପଣଙ୍କର 1500 ପାଉଛନ୍ତି, 1500 ପର୍ ମନ୍ଥ, ମାନେ ମାସକୁ 1500 ଟଙ୍କା ପାଉଛନ୍ତି କୌଣସି ବି ସରକାରୀ ସହାୟତା, ନହେଲେ ନାହିଁ ଆପଣଙ୍କର 18,000 ଉପରେ ହେଉଛି ମାସକୁ, ସରି, ବର୍ଷକୁ ଆପଣଙ୍କର 18,000 ଉପରେ ଯେଉଁମାନେ ପାଉଛନ୍ତି, ସେମାନଙ୍କୁ ଆପଣଙ୍କର ସୁଭଦ୍ରା ଯୋଜନା ମିଳିବ ନାହିଁ। ଆଉ ଆପଣଙ୍କର 10,000 ଟଙ୍କା ବର୍ଷକୁ କ'ଣ ହେବ, ଆପଣଙ୍କର ଏକାଉଣ୍ଟକୁ 10,000 ଟଙ୍କା ଆପଣଙ୍କର ଆସିବ। ତା ସହିତ ହେଉଛି ଆପଣଙ୍କୁ ଏଇଟା ଦୁଇଟା ଇନଷ୍ଟଲମେଣ୍ଟରେ ଆସିବ, ଦୁଇଟା ଇନଷ୍ଟଲମେଣ୍ଟରେ ଆସିବ, ଯେଉଁଟାକି 5,000 5,000 କରିକି ଆପଣଙ୍କୁ ଏକାଉଣ୍ଟକୁ ଆସିବ। ଆଉ ଏଇଟା କେବେ ଆସିବ? ରକ୍ଷାବନ୍ଧନ, ମାନେ ଆପଣଙ୍କର ରକ୍ଷା ଯେଉଁ ରାକ୍ଷୀ ପୂର୍ଣ୍ଣିମା ବେଳକୁ ଗୋଟେ ଥର ଦିଆହେବ 5,000। ଆଉ ଗୋଟେ ହେଲା ଆପଣଙ୍କର ମାର୍ଚ୍ଚ 8, ଯେଉଁଟା ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ ଅଛି, ସେଥିରେ ଆପଣଙ୍କୁ ମିଳିବ। ମାନେ ଦୁଇଟା ଥରରେ ମିଳାହେବ, ଗୋଟେ ହେଲା ଗୋଟେ ରାକ୍ଷୀ ପୂର୍ଣ୍ଣିମାକୁ, ଗୋଟେ ହେଲା ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ ଯେଉଁ ଅଛି ମାର୍ଚ୍ଚ 8ରେ, ସେଟାରେ ମିଳିବ। ତାହେଲେ ଆପଣଙ୍କର 50,000ଟା କେତେ ଥରରେ ମିଳିବ? 5 ବର୍ଷରେ ଆପଣଙ୍କୁ ମିଳିବ। ତାହେଲେ ବର୍ଷକୁ ଦୁଇଥର ଆଉ ଆପଣଙ୍କର 5 ବର୍ଷରେ 50,000 ଟଙ୍କା ଆପଣଙ୍କୁ ମିଳିବ। ଆଉ ଫାଇନାନ୍ସିଆଲ୍ ଷ୍ଟାବିଲିଟି ପାଇଁ ଆପଣଙ୍କର ମିଳିବ। ଆଉ ଫର୍ମ କେଉଁଠି ଆପଣଙ୍କର ଆପ୍ଲାଏ କରିପାରିବେ? ଯେଉଁ ସ୍ତ୍ରୀ ଲୋକମାନେ ଅଛନ୍ତି, ସେମାନେ କେଉଁଠି ଫର୍ମ ଆଭେଲେବୁଲ୍ ହେବ? ଫ୍ରିରେ ଆପଣଙ୍କର ଫର୍ମଟି ଆଭେଲେବୁଲ୍ ହେବ ଅଙ୍ଗନବାଡ଼ି ସେଣ୍ଟରରେ, ନହେଲେ ନାହିଁ ବ୍ଲକ୍ ଅଫିସରେ, ନହେଲେ ନାହିଁ ମୋ ସେବା କେନ୍ଦ୍ର, ନହେଲେ ନାହିଁ ଜନସେବା କେନ୍ଦ୍ରରେ ଆପଣଙ୍କୁ ଫ୍ରିରେ ଫର୍ମ ଗୁଡ଼ା ମିଳିପାରିବ। ଆଉ ତା ପାଇଁ ଗୋଟେ କଲ୍ ସେଣ୍ଟର ବି ଆପଣଙ୍କର ସବୁଠି ରହିବ, ଯେଉଁଟାକି ଆପଣ ସୁଭଦ୍ରା ଯୋଜନା ବିଷୟରେ ବେଶୀ ଜାଣିପାରିବେ। ତା ପାଇଁ ଗୋଟେ କଲ୍ ସେଣ୍ଟର ବି ଆପଣଙ୍କୁ ରହିବ। ଆଉ ଯେଉଁମାନେ ବି ଆପଣଙ୍କର ବେଶୀ ମ୍ୟାକ୍ସିମମ୍ ଡିଜିଟାଲ୍ ଟ୍ରାଞ୍ଜାକ୍ସନ୍ କରିବେ, ଯେଉଁମାନେ ଡିଜିଟାଲି ଆପଣଙ୍କର ଟ୍ରାଞ୍ଜାକ୍ସନ୍ କରିବେ, ଯେଉଁ ଓମେନ୍ ମାନେ, ତାଙ୍କୁ 100 ଜଣଙ୍କୁ, ମାନେ ପ୍ରତି ଆପଣଙ୍କର କ'ଣ ହେବ, ଯେଉଁମାନେ ବି ଅଛନ୍ତି ସୁଭଦ୍ରା ଯୋଜନାର ଯେଉଁ ଟଙ୍କା ପାଇଥିବେ, ଯେଉଁମାନେ ଡିଜିଟାଲି ବେଶୀ ଟ୍ରାଞ୍ଜାକ୍ସନ୍ କରିବେ, ପ୍ରତି ଗ୍ରାମ ପଞ୍ଚାୟତର 100 ଜଣଙ୍କୁ ଆପଣଙ୍କର ଏକ୍ସଟ୍ରା କ'ଣ କରାହେବ? 500 ଟଙ୍କା ଏକ୍ସଟ୍ରା ମିଳିବ। ଠିକ୍ ଅଛି। ତାହେଲେ ଏଇଟା ହେଉଛି ଆପଣଙ୍କର ଓମେନ୍ ଆଉ ଚାଇଲ୍ଡ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ, ଯେଉଁଟାକି ସୁଭଦ୍ରା ଯୋଜନା ଆପଣଙ୍କର ଆଣିଛି। ଆଉ ଏଇଟା ହେଉଛି ଆପଣଙ୍କର ଆପ୍ଲାଏ କରିପାରିବେ, ଯେମିତି କହିଲି, ମୋ ଜନସେବା କେନ୍ଦ୍ର ନହେଲେ ଅଙ୍ଗନବାଡ଼ିରେ ଆପଣଙ୍କର ଫ୍ରିରେ ଫର୍ମ ମିଳିଯିବ ଆଉ ଆପଣମାନେ ଆପ୍ଲାଏ କରିପାରିବେ। ଆଉ ଯଦି କିଛି ବି ଡାଉଟ୍ ରହିଗଲା, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ଯେଉଁଟାରେ କି ମୁଁ ଆପଣଙ୍କୁ ହେଲ୍ପ କରିପାରିବି। Thank you, thank you for.
For watching. ଆଉ ଯଦି ଆପଣ ଏବେ ଯାଏଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you, thank you for watching.